ବ୍ରେକ୍ ୱାର୍ଡ଼ର ଡିକ୍ସନାରୀ ସ୍କିଲ୍ କରିବା ପାଇଁ ପ୍ରଥମେ ମିନିଂ ଆଉ ସେଣ୍ଟେନ୍ସ ଗୁଡ଼ାକୁ ଭଲ ଭାବରେ ବୁଝିବା। ଦୁଇଟି ପାର୍ଟରେ ଅଲଗା ହେଇଯିବା। ବି ନମ୍ବରର ମାନେ ହେଉଛି to stop working as a result of being damaged, that means damage ହେଇଥିବା କାରଣରୁ କାମ କରିବା ବନ୍ଦ ହେଇଯିବା। To do something against the law, that means ଲର ଏଗେନଷ୍ଟରେ କିଛି କାମ କରିବା। The act of stopping something for a while, କିଛି ଗୋଟେ କାର୍ଯ୍ୟକୁ ଅଟକେଇବା, କିଛି କ୍ଷଣ ପାଇଁ ଅଟକେଇ ଦେବାକୁ କୁହାଯାଏ break. Next, to make somebody feel sad, କାହାକୁ ଦୁଃଖ ଅନୁଭବ କରେଇବା। ବିଜନେସରେ ଲସ୍ ଯୋଗୁଁ ସେ ଭାଙ୍ଗି ପଡ଼ିଲା। Next, the child broke the toy, ପିଲାଟି ତା ଖେଳଣାଟିକୁ ଭାଙ୍ଗିଦେଲା। The TV serials take commercial breaks, TV serial ମାନଙ୍କର କମର୍ସିଆଲ ବ୍ରେକ୍ ହେଇଥାଏ। The car broke down on the way, କାର୍ଟି ରାସ୍ତାରେ ଭାଙ୍ଗିଗଲା। We should not break the traffic rules, ଆମେମାନେ ଟ୍ରାଫିକ୍ ରୁଲ୍ ଭାଙ୍ଗିବା ଉଚିତ ନୁହଁ। କିଛିଟା କି ୱାର୍ଡ଼ସ୍ ଖୋଜିବାକୁ ଟ୍ରାଏ କରିବା। ଯେମିତି ବିଜନେସ୍ରେ ଲସ୍ ହେଲେ ଜଣେ କ'ଣ କରିବ? ସ୍ୟାଡ଼୍ ଫିଲ୍ କରିବ। ଇ ନମ୍ବର ସହିତ ଏଇଟା ମ୍ୟାଚ୍ ହେଇଯିବ। ଠିକ୍ ସେଇଭଳିଆ ଗୋଟେ ଅଛି ଯେ ଟିଭି ସିରିଏଲରେ କମର୍ସିଆଲ ବ୍ରେକ୍ ହୁଏ, that means ଯେତେବେଳେ କିଛି ଗୋଟେ ସିରିଏଲ୍ ହେଉଥାଏ, କିଛି ସମୟ ପାଇଁ କ'ଣ ଅଟକିଯାଏ। ତ ଏଠି ଆମେ ଦେଖିପାରିବା the act of stopping something. E number ଦେଇଛି ଟ୍ରାଫିକ୍ ରୁଲ୍। ତାହେଲେ ରୁଲ୍ ଗୁଡ଼ା କ'ଣ କୁହାଯାଏ? ନିୟମ ଗୁଡ଼ା ଲ ଅନୁଯାୟୀ ହେଇଥାଏ। ଏ ନମ୍ବରଟା ସେକେଣ୍ଡ I ସହିତ ମ୍ୟାଚ୍ ହେବ, ବି ନମ୍ବରଟା I V ସହିତ, ସିଟା ଭି ସହିତ, ଡିଟା ଥର୍ଡ଼ I ସହିତ ଆଣ୍ଡ ଇଟା ଫର୍ଷ୍ଟ I ସହିତ। ପ୍ରତ୍ୟେକ ଦିନ ଡିକ୍ସନାରୀ ସ୍କିଲ୍ ପ୍ରାକ୍ଟିସ୍ କଲେ ହିଁ ତୁମେମାନେ ଏକ୍ଜାମ୍ରେ କରିପାରିବ। ଯେମିତି ଏଇଟା ଗୋଟେ କରିଦେଲ ବୋଲି ସେ ଆଉ ଗୋଟେ ଆସିଲେ କରିଦେବ, କାହିଁକିନା ସବୁବେଳେ ଇଜି ନଥାଏ। ଏଇଟା ଆକ୍ଚୁଆଲି ଇଜି ଅଛି, କିନ୍ତୁ ଏକ୍ଜାମ୍ରେ ତୁମର ଟିକେ ଡିଫିକଲ୍ଟ ତ ନୁହଁ, ଟିକେ ଟ୍ରିକି ପକେଇବ ଟିକେ। ତୁମେମାନେ ଯେମିତି ଦୁଇଟା ମିନିଂ ସେମ୍ ସେମ୍ ଲାଗୁଥିବ।